ପବିତ୍ର ନାମକୁ ମୁଁ ଧନ୍ୟବାଦ ଦିଏ। ପ୍ରଭୁ ଆମମାନଙ୍କ ଜୀବନ ମଧ୍ୟରେ ଏକ ସୁନ୍ଦର ସମୟ ଦେଇଛନ୍ତି। ବାସ୍ତବରେ ଆମେ ଆଦି ପୁସ୍ତକ ତାର 1 ପର୍ବ ଯଦି ଆମେ ପଠନ କରୁ, 1 ପର୍ବ ମଧ୍ୟରେ ଈଶ୍ୱରଙ୍କର ସୃଷ୍ଟି ବିଷୟରେ ଲେଖାଯାଏ ଯେ ପରମେଶ୍ୱର ଏ ଜଗତକୁ କେମିତି ସୃଷ୍ଟି କଲେ। ଆପଣମାନେ ଦେଖୁଛନ୍ତି, ଆମେ ବର୍ତ୍ତମାନ କୋରାପୁଟ ଜିଲ୍ଲା କୋଟପାଡ଼ ଅନ୍ତର୍ଗତ ଗୁଲମିଠାରେ ଆମେ ଅଛୁ। ଆଉ ଏଇ ଗୁଲମି ମଧ୍ୟରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଆଉ ଏଇ ସୌନ୍ଦର୍ଯ୍ୟତାକୁ ଦେଖି ଆମେ ଉପଭୋଗ କରୁଛୁ। କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଯେବେ ଯେବେ ପରମେଶ୍ୱର ଯେକୌଣସି ବିଷୟ ସୃଷ୍ଟି କଲେ, ସୂର୍ଯ୍ୟ ହଉ, ଚନ୍ଦ୍ର ହଉ, ତାରା ନକ୍ଷତ୍ର ଗଣ, ପୃଥିବୀ ହଉ, ସ୍ୱର୍ଗ ହଉ ବା ଯେକୌଣସି ବିଷୟ, ପଶୁପକ୍ଷୀ ଯାହା ମଧ୍ୟ ସୃଷ୍ଟି କରିଛନ୍ତି, ସେ ସବୁ ବିଷୟ ପରମେଶ୍ୱର ଉତ୍ତମ ଦେଖିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଏ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ, ଈଶ୍ୱର ସୃଷ୍ଟି କରିଥିବା ସୌନ୍ଦର୍ଯ୍ୟକୁ ଦେଖି ଆମେ ଏତେ ଯଦି ଉପଭୋଗ କରୁଛୁ, ତାହେଲେ ଆପଣମାନେ ଟିକେ ଚିନ୍ତା କରନ୍ତୁ, ଯଦି ଆମେ ଈଶ୍ୱରଙ୍କର ରାଜ୍ୟ ସେ ସ୍ୱର୍ଗ ମଧ୍ୟରେ ପ୍ରବେଶ କରିବା, ଯେଉଁ ସ୍ୱର୍ଗ କି ତିଆରି ପରମେଶ୍ୱର ତିଆରି କରିଛନ୍ତି ଆପଣମାନଙ୍କ ନିମନ୍ତେ ଆଜ୍ଞା, ହୀରା ମାଣି ମୋତିକରେ ତିଆରି ଆପଣମାନଙ୍କ ପାଇଁ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ତୁମମାନଙ୍କ ନିମନ୍ତେ ଏକ ଗୃହ ପ୍ରସ୍ତୁତ କରିବାକୁ ଯାଉଛି, ଆଉ ସେ ଗୃହ ପ୍ରସ୍ତୁତ କଲା ପରେ ପୁନର୍ବାର ମୁଁ ତୁମ ନିକଟକୁ ଆସିବି। ତ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଯେତେ ଆପଣମାନେ ଉପଭୋଗ କରୁଛନ୍ତି, ତାଠାରୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆପଣମାନେ ଈଶ୍ୱରଙ୍କ ବାକ୍ୟକୁ ପାଳନ କରନ୍ତୁ, ଆଜ୍ଞାକାରୀ ହୁଅନ୍ତୁ, ପବିତ୍ରତା ଜୀବନଯାପନ କାଟନ୍ତୁ, ଯଦ୍ୱାରା କି ଆପଣମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ବା ସ୍ୱର୍ଗ ପ୍ରାପ୍ତ ହେବେ ଏବଂ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। ଆମେନ୍।